ଜୁହାର ଆଜ୍ଞା, ମୁଇଁ ଆପଣଙ୍କର ସରୋଜ କୁମାର ବାରିକ, କୋଶଲି ଓଡ଼ିଆ ପରିବାରକେ ଆପଣମାନକେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଇଁ ଆପଣମାନକେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ବିଷୟରେ କିଛି କହିବି। ଭିଡ଼ିଓ ଦେଖବାର ଆଗରୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନେଇ କରବାର ବେଲେ ଫ୍ରେଣ୍ଡସ୍, ଏବେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍। ଆଉ ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଫ୍ରେଣ୍ଡସ୍, ଗୋଟେ ଲାଇକ୍ ଦେବାକେ ଜ୍ୟାଦା ଚିନ୍ତା ନେଇ କରବେ। ତ ଚାଲ ଫ୍ରେଣ୍ଡସ୍, ଭିଡ଼ିଓ ଦେଖମା। ନୂଆପଡ଼ା ଜିଲ୍ଲାରେ ପାଞ୍ଚଟା ବ୍ଲକ ଅଛି। ତ ଆଜି ମୁଇଁ ଆପଣମାନକେ କୋମନା ବ୍ଲକ ବିଷୟରେ ଜଣାବି। ଫ୍ରେଣ୍ଡସ୍, ଆପଣମାନେ ଜାନିଛନ୍ କି ନାଇଁ ଯେ ନୂଆପଡ଼ା ଜିଲ୍ଲାର ସବକର ବଡ଼ ବ୍ଲକ ହଉଛେ କୋମନା ବ୍ଲକ, ଯେନ୍ଟାକି ତାର ସ୍କୋୟାର କିଲୋମିଟର ହଉଛେ 1125 ସ୍କୋୟାର କିଲୋମିଟର। କୋମନା ବ୍ଲକରେ 25ଟା ଗ୍ରାମ ପଞ୍ଚାୟତ ସହିତ 115ଟା ଗାଁ ଆଉ 31,337ଟା ଘର ଅଛି। ଯଦି ଫ୍ରେଣ୍ଡସ୍, ଆମେ ଯଦି କୋମନା ବ୍ଲକର ଭାଷାକେ ଯଦି ଦେଖମା ବେଲେ ଫ୍ରେଣ୍ଡସ୍, ଇନ ଜାଦା କରି କୋଶଲି, ସମ୍ବଲପୁରୀ, ଓଡ଼ିଆ ଆଉ କିଛି ମାଧ୍ୟମରେ ଲରିଆ ଆଉ ହିନ୍ଦୀ କଥା ଇନ ହେସନ୍। 2011 ଜନଗଣନା ଅନୁସାରେ କୋମନା ବ୍ଲକରେ ମୋଟ 1,27,206 ଲୋକସଂଖ୍ୟା ଅଛି, ଯେନ୍ଥିନେ କି ପୁରୁଷମାନଙ୍କର ଲୋକସଂଖ୍ୟା 62,655 ଆଉ ମହିଳାମାନଙ୍କର ଲୋକସଂଖ୍ୟା 64,591 ଅଛି। ଯଦି ଆଜ୍ଞା କୋମନା ବ୍ଲକର ଯଦି ସାକ୍ଷରତା ହାରକେ ଯଦି ଦେଖମା ବେଲେ ଇନ ଟୋଟାଲ ସାକ୍ଷରତା ହାର 53.88%, ଯେନ୍ଥିନେ କି ପୁରୁଷମାନଙ୍କର ସାକ୍ଷରତା ହାର 67.28% ଆଉ ମହିଳାମାନଙ୍କର ସାକ୍ଷରତା ହାର 40.95%। ଇନ ଯଦି ଦେଖମା ବେଲେ ଫ୍ରେଣ୍ଡସ୍, ମହିଳାମାନଙ୍କର ସାକ୍ଷରତା ହାର ଟିକେ କମ୍ ହେ, କେନ୍ଥିର୍ କାଜେ କି ଇ ଏରିଆ ଟିକେ ଆଦିବାସୀ ବହୁଳ ଏରିଆ, ସେଥିର୍ କାଜେ ଇନ ମହିଳାମାନଙ୍କର ସାକ୍ଷରତା ହାର ହେତେ ଜାଦା ନେଇନା। କୋମନା ବ୍ଲକର ଲିଙ୍ଗଗତ ଅନୁପାତ 1000ରେ 30ଟା ମହିଳାରେ 1001 ପୁରୁଷ, ଯେନ୍ଟାକି ଆମର୍ ନୂଆପଡ଼ା ଜିଲ୍ଲାର ବି ଇନ ମହିଳାମାନଙ୍କର ସଂଖ୍ୟା ଜାଦା ଅଛି। ବ୍ଲକରେ ଆଜ୍ଞା ସବୁ ପ୍ରକାରର ଧର୍ମର ଲୋକମାନେ ବସବାସ କରସନ୍, ଯେନ୍ଟାକି ସବକରୁ ଜାଦା ହିନ୍ଦୁ 99.02%, ମୁସଲିମ 0.66%, ଖ୍ରୀଷ୍ଟିଆନ 0.11%, ଶିଖ 0.1% ଆଉ ଅଲଗା ଅଲଗା ଜାତିର ଲୋକମାନେ ବି ବସବାସ କରସନ୍। ଯଦି ଆଜ୍ଞା କୋମନା ବ୍ଲକର ଯଦି ପ୍ରସିଦ୍ଧ ମନ୍ଦିର ମାନକେ ଯଦି ଦେଖମା ବେଲେ ମା ସମଲେଇ ମନ୍ଦିର, ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର, ମା ଚଣ୍ଡୀ ମନ୍ଦିର, ହନୁମାନ ମନ୍ଦିର ଆଉ ମା ବୈଷ୍ଣବୀ ଦେବୀ ମନ୍ଦିର ଇନ ଦେଖବାକେ ମିଲସି। କୋମନାକେ ଆଜ୍ଞା ଆପଣମାନେ ରୋଡ଼ ମାଧ୍ୟମରେ ଆସିପାରବେ। କୋମନାରୁ ନୂଆପଡ଼ା 40 କିଲୋମିଟର ଆଉ କୋମନାରୁ ଭୁବନେଶ୍ୱର 430 କିଲୋମିଟର। ଆପଣ ଯେବେ ବି ଆସିକରି ବୁଲିକରି ଯାଇପାରବେ। କୋମନାର ପାଖ ରେଲୱେ ଷ୍ଟେସନ୍ ହଉଛେ ନୂଆପଡ଼ା ରେଲୱେ ଷ୍ଟେସନ୍, ଯେନ୍ଟାକି କୋମନାର 40 କିଲୋମିଟର ଦୂରେ ଅଛି। ଆଉ ଯଦି ଫ୍ରେଣ୍ଡସ୍, କୋମନାର ଯଦି ପାଖର ଏୟାରପୋର୍ଟ ଯଦି ଦେଖମା ବେଲେ ସ୍ୱାମୀ ବିବେକାନନ୍ଦ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ରାୟପୁର, ଯେନ୍ଟାକି ପାଖାପାଖି ଇନୁ 160 କିଲୋମିଟର ହେବା। କୋମନା ବ୍ଲକରେ ଅନେକ ଶିକ୍ଷା ଅନୁଷ୍ଠାନ କେନ୍ଦ୍ର ଅଛି, ଯେନ୍ଟାକି ସ୍କୁଲରେ ପ୍ରାଥମିକ ବାଳିକା ବିଦ୍ୟାଳୟ କୋମନା, ଗାର୍ଲସ UP school Komna, Gita Mitra high school Komna, Kasturi Gandhi ବାଳିକା ବିଦ୍ୟାଳୟ କୋମନା, କ୍ରିଷ୍ଣା ପବ୍ଲିକ ସ୍କୁଲ କୋମନା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କୋମନା, ଆଉ ମଧ୍ୟ ଖୁବ୍ ଗୁଡ଼ାଏ ସ୍କୁଲ ଅଛି। ଆଉ ଯଦି ଆଜ୍ଞା କଲେଜକେ ଯଦି ଦେଖମା କୋମନା ବ୍ଲକର ବେଲେ ପଞ୍ଚାୟତ ସମିତି ଡିଗ୍ରୀ କଲେଜ କୋମନା, ପଞ୍ଚାୟତ ସମିତି ଜୁନିୟର କଲେଜ କୋମନା, ପଞ୍ଚାୟତ ଜୁନିୟର କଲେଜ ବୁଢ଼ୀ କୋମନା, ଆଉ ବି ଖୁବ୍ ଗୁଡ଼ା କଲେଜ କୋମନା ବ୍ଲକରେ ଦେଖବାକେ ମିଲସି। କୋମନା ବ୍ଲକର ପ୍ରମୁଖ ପରମ୍ପରା ଗୁଡ଼ିକ ହେଲା ନୂଆଖାଇ, ରଥଯାତ୍ରା, ଦିୱାଲୀ, ହୋଲି, ମକର ସଂକ୍ରାନ୍ତି, ଦଶହରା, କାର୍ତ୍ତିକ ପୂର୍ଣ୍ଣିମା, ଇଦ୍ ଆଉ ଖ୍ରୀଷ୍ଟମାସ ପାଳନ କରାଯାଏ। ଯଦି ଆଜ୍ଞା କୋମନା ବ୍ଲକର କିଛି ଦର୍ଶନୀୟ ସ୍ଥାନ ଯଦି କି ଦେଖମା ବେଲେ ଉପକା ଗଙ୍ଗା, ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯେନ୍ଟାକି ଆପଣମାନେ ସବେ ଜାନିଥିବେ। ଆଉ ସେନ ପ୍ରତ୍ୟେକ ଦଶହରା ମାସରେ ମା ସୁନାଦେଇଙ୍କର ଛତର ଯାତ୍ରା ହେସି, ଯେନ୍ଟାକି ହଜାର ହଜାର ଲୋକ ସେନ୍କେ ଦେଖି ଯାଏସନ୍। କୋମନାରୁ 40 କିଲୋମିଟର ଦୂରେ ସେଟା ଅଛି। ଆଉ ବେନିଆଧସ ୱାଟରଫଲ୍, ଛୋଟ ନରସିଂହନାଥ ବୋଲିକରି ଗୋଟେ ଛୋଟ ୱାଟରଫଲ୍ ଗୋଟେ ଅଛି, ଯେନ୍ଟାକି ବି ବହୁତ ପ୍ରସିଦ୍ଧ ହେ କୋମନା ବ୍ଲକର। ଆଉ ପାତାଳେଶ୍ୱର ମନ୍ଦିର ବୁଢ଼ୀ କୋମନା।
ଭିଡ଼ିଓ ତ ଦେଖି ସାରିଲେ ଆଜ୍ଞା, ଭିଡ଼ିଓ କେନ୍ତା ଲାଗଲା ଯେ ଆମକେ କମେଣ୍ଟ କରନ୍। ଆଉ ଯଦି ଆଜ୍ଞା ଆପଣମାନେ ଆମର ଚ୍ୟାନେଲ୍କେ ଏବେ ତକ୍ ସବସ୍କ୍ରାଇବ୍ ନାଇଁ କରବାର୍ ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍। ଆଉ ଯଦି ଆପଣମାନକେ ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଫ୍ରେଣ୍ଡସ୍, ଗୋଟେ ଲାଇକ୍ ନିଶ୍ଚୟ କରନ୍। ଆଉ ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ କି ଆମର ଇ କୋମନା ବ୍ଲଗ୍ର ଭିଡ଼ିଓକେ ଯଦି ପସନ୍ଦ କଲେ ବେଲେ ଆଜ୍ଞା ଗୋଟେ ସେୟାର ନିଶ୍ଚୟ କରିବେ।